ବିକେ ଷ୍ଟିଲ୍ ଆଗରେ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ କରିଥିବା ଆମରଣ ଅନଶନ ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ। ନିଯୁକ୍ତି ଓ ବକେୟା ଦରମା ଦାବି କରି ଶନିବାର ସକାଳୁ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ପକ୍ଷରୁ ବିକେ ଷ୍ଟିଲ୍ କାରଖାନା ମୁଖ୍ୟ ଫାଟକ ଆଗରେ କରାଯାଇଥିବା ଆମରଣ ଅନଶନ ସନ୍ଧ୍ୟାରେ ଆଲୋଚନା ଓ ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଛି। କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଶ୍ରମିକ, କର୍ମଚାରୀ ଏବଂ ହିନ୍ଦ ମଜଦୁର ସଂଘର ଜିଲ୍ଲା, ବ୍ଲକ ତଥା ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଯୋଗଦେଇ ଆଜି ସକାଳୁ ଶ୍ରମିକମାନେ ଅନଶନ ସ୍ଥଳରେ ପହଞ୍ଚି ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। କାରଖାନାର କୌଣସି କର୍ମଚାରୀ କିମ୍ବା ଅଫିସରଙ୍କୁ କାରଖାନା ଭିତରକୁ ଛାଡ଼ି ଦେଇନଥିଲେ। ଅନଶନ ସ୍ଥଳରେ ଏଚ୍ଏମ୍ଏସ୍ ଓଡ଼ିଶା ଶାଖା ସମ୍ପାଦକ ବିରଜା କିଙ୍କର ନାୟକ, ଆଠଗଡ଼ ଶାଖା ସମ୍ପାଦକ ଅଶୋକ କୁମାର ରାଉତ, ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସମ୍ପାଦକ ଗଗନ ବିହାରୀ ପରିଡ଼ା, ସୁବ୍ରତ କୁମାର ମହାପାତ୍ର ପ୍ରମୁଖ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଦାବି ପୂରଣ ନ ହେବା ଯାଏଁ ଆମରଣ ଅନଶନ ଚାଲୁ ରହିବ ବୋଲି ଉପସ୍ଥିତ କର୍ମକର୍ତ୍ତାମାନେ ଘୋଷଣା କରିବା ପରେ ଅପରାହ୍ନ 7ଟାରେ କାରଖାନାର manager Sandeep Behera, assistant manager Amit Swain, Choudwar SDPO Satyabrata Lenka, Khuntuni ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ, ଗୁରୁଡ଼ିଝାଟିଆ ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ ପ୍ରମୁଖ ଅନଶନ ସ୍ଥଳରେ ପହଞ୍ଚି କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ମର୍ମରେ ଅକ୍ଟୋବର 1ରୁ ପୁରୁଣା କର୍ମଚାରୀମାନଙ୍କୁ ପର୍ଯ୍ୟାୟକ୍ରମେ ନିଯୁକ୍ତି ଦିଆଯିବ ବୋଲି ମ୍ୟାନେଜର ବେହେରା ପ୍ରତିଶ୍ରୁତି ଦେଇଥିଲେ। ବକେୟା ଦରମା ଓ ଭବିଷ୍ୟତ ନିଧି ଜମାରାଶି ବାବଦରେ ଆଗାମୀ ଡିସେମ୍ବର ମାସ ମଧ୍ୟରେ କର୍ମଚାରୀମାନଙ୍କ ସହିତ ଆଲୋଚନା କରାଯାଇ ଯାହା ପଦକ୍ଷେପ ନିଆଯିବ ବୋଲି କାରଖାନା ମ୍ୟାନେଜର ବେହେରା ପ୍ରତିଶ୍ରୁତି ଦେବା ପରେ ଅନଶନ ସନ୍ଧ୍ୟା 7ଟାରେ ପ୍ରତ୍ୟାହୃତ ହୋଇଥିଲା।